14ତମ ମା ମାହେଶ୍ୱରୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ସନଢାର ଆଜି ଥିଲା ଫାଇନାଲ ଦିବସ। ଫାଇନାଲ ମ୍ୟାଚ୍ଟି ସୁବଳୟା ଓ ବୁରଘାଟ ନୂଆପାଲି ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ଟି ଫର୍ମାଟ ହିସାବରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ବିଜୟ ହାସଲ କରିଥିଲେ ବୁରଘାଟ ନୂଆପାଲି ଦଳ। ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶ୍ରୀମତୀ ନିରୁପମା ବଗର୍ତ୍ତି ଯୋଗ ଦେଇଥିଲେ।
ସେ ବାବଦରେ କିଛି।
ପହଲା ତ ମୁଇଁ କହିବି ଆମର ଟିମ୍ର ଖେଳାଳିମାନଙ୍କୁ ବହୁତ ବଢ଼ିଆ ଭାବରେ ଖେଳିଲେ। ନେକ୍ସଟ ମ୍ୟାଚ୍ରେ ମୁଇଁ ପହଲା ଥର ଏନେ ଯାଇଥିଲି ଫାଇନାଲ୍କେ, ସେନେ ହାରିକି ମୁଇଁ ବହୁତ ଦୁଃଖୀରେ ଥିଲି, କିନ୍ତୁ ବହୁତ ଚେଷ୍ଟା କରିକି ଏଥର କେମିତିକି ମୁଇଁ ମୋର ପିଲାମାନଙ୍କୁ ନେଇକିରି ମୁଇଁ ଚମ୍ପିୟନ ହେଇଛି। ଦେଖିବି ମୋର ପିଲାମାନଙ୍କୁ ଆଗକେ କେମିତି ଆଗକେ ନେଇକି କେମିତିକି ମାନେ ଖେଳିବେ, ସେ ଚେଷ୍ଟା କରିବି।
ଧନ୍ୟବାଦ ଭାଇ।
ନିରୁପମା ବଗର୍ତ୍ତି ଯୋଗ ଦେଇଥିଲେ। ବୀରମହାରାଜପୁର ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।